ସକାଳୁ ଆଳୁ ଚକଟି ବାପାଙ୍କୁ ଖାଇବାକୁ ଦେଇଦେଲି। ରାତି ପାଇଲେ ସକାଳ ହବ ମାତ୍ରେ କାହାର କୋଉ ଚିନ୍ତା, କିନ୍ତୁ ଭାଇ ମତେ ଲାଗେ ଆମ ଗାଁର ସମସ୍ତଙ୍କର ହିଁ ଚକୁଳିର ହିଁ ଚିନ୍ତା। ହେଲେ ଏସବୁ ମୋର ପସନ୍ଦ ନୁହଁ। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଆଉ ଆମ ଆଡ଼େ ଏମିତି ଯେମିତି ମୋର ତ ସେମିତି କିଛି ଗୁଣ ରହିବ ନା, ନହେଲେ ପ୍ରୁଫ୍ ରହିବ କେମିତି? ତାପରେ ଚୁଡ଼ା ଗୁଣ୍ଡ ଟିକେ ପାଣିରେ ଗୋଳେଇ ପିଇ ବୋଲି ରଖିଥିଲି। କଣ ଟିକେ ଲେଟ୍ ହେଇଗଲା ଯେ ସେ ଫୁଲିକି ପୁରା ହାଲୁଆ। ତାକୁ ତ ଏବେ ଖାଇବାକୁ ପଡିବ। କମେଣ୍ଟ ଆସୁଛି କି ଦିଦି, ତମ ଘର କୋଉଠି, ଘର କୋଉଠି? ନାଇଁ, ମତେ ଗୋଟେ କଥା କୁହ, ମୋ ଘର ଜାଣିଲେ କଣ ମତେ ପାର୍ସଲ ପଠେଇବ? ନାଇଁ ଲୋ, ଆଗକୁ ଆଗକୁ ଭିଡ଼ିଓ ଦେଖ ତ ସବୁ ଜାଣିପାରିବ। ତାପରେ ଚାଲିଲି ରୋଷେଇବାସ କରିବା ପାଇଁ। ରୋଷେଇବାସ ସାରି ଖାଇ ପିଇ ସାରିଲା ପରେ ମୁଁ ଚାଲିଲି ମୋ ଚାଷ ଜମି ପାଖକୁ। ମୋ ଚାଷକୁ ଦେଖି ମୋ ଖୁସି ତ କୁଆଡ଼େ ଉଭେଇଗଲା। ଆଲୋ, ଏତେ ପରିଶ୍ରମ କରି ମାଟି ହାଣି, ମଞ୍ଜି ବୁଣି, ପାଣି ଦେଇ ଯତ୍ନ ନେଲି, ହେଲେ ଏ ସବୁ ମଞ୍ଜି ଗୁଡ଼ାକୁ ପିମ୍ପୁଡ଼ି ଖାଇ ସଫା। ମାତ୍ର ଗୋଟାଏ ଦିଟା ଗଛ ଉଠିଛି। କାହିଁ କେତେ କଣ କଣ ସବୁ ଭାବିଥିଲି, ଚାଷ କରିବି, ସଫଳ ଚାଷୀର ସାର୍ଟିଫିକେଟ ପାଇବି, ତାଠୁ ସବୁଠୁ ବଡ଼ କଥା ହେଲା ଶାଗ ବିକି ବିକି ଅମ୍ବାନୀକୁ ଟପିବି। ମୋର ସବୁ ସ୍ୱପ୍ନ ତ ମରିଗଲା, ମୋ ପରିଶ୍ରମଟା ବି ପାଣିରେ ପଡ଼ିଗଲା।